ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଗୋଟିଏ ପରେ ଗୋଟିଏ ମନ୍ତ୍ରୀଙ୍କ ପାଖକୁ କଲ୍ ଯାଇଛି ଏବଂ ସେମାନେ ଇସ୍ତଫା ଦେଉଥିବା ମଧ୍ୟ ଚର୍ଚ୍ଚା ହେଉଛି ଏବଂ କାଲି ନୂଆ ମନ୍ତ୍ରୀମାନେ ଶପଥ ନେଇପାରନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ଯିଏ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମଧ୍ୟ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଥିବା ଚର୍ଚ୍ଚା ହେଉଛି। ସେହିପରି ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ସୂର୍ଯ୍ୟ ପାତ୍ରଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଏବଂ ସେ ମଧ୍ୟ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଏଭଳି ଅନେକ ମନ୍ତ୍ରୀ ଯେଉଁମାନେ ହୁଏତ ଇସ୍ତଫା ଦେଇଛନ୍ତି, ଏକଥା ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଏବଂ ସମସ୍ତଙ୍କୁ ପ୍ରାୟତଃ କଲ୍ ଯାଇଛି, ପ୍ରାୟତଃ ସବୁ ମନ୍ତ୍ରୀଙ୍କୁ କଲ୍ ଯାଇଛି ଇସ୍ତଫା ଦେବା ପାଇଁ ଏବଂ ଏକ ନୂଆ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଗଠନ କରାଯିବ, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତ ଯଦି ମନ୍ତ୍ରିମଣ୍ଡଳ ନୂଆ ଗଠନ ହେଉଛି, ତାହେଲେ କାହାକୁ ବାଦ ଦିଆଯିବ ଏବଂ କିଏ ରିପିଟ୍ ହେବେ, କିଏ ନୂଆ ଚେହେରା ଭାବରେ ସାମ୍ନାକୁ ଆସିବେ, ୟାକୁ ନେଇ ଚର୍ଚ୍ଚା ହେଉଛି। ସମ୍ଭାବ୍ୟ ନୂଆ ମନ୍ତ୍ରୀ ବୌଦ୍ଧ ଜିଲ୍ଲାରୁ ପ୍ରଦୀପ ଅମାତ ହୋଇପାରନ୍ତି, ଏ ଚର୍ଚ୍ଚା। କେନ୍ଦୁଝରରୁ ବଦ୍ରିନାରାୟଣ ପାତ୍ରଙ୍କୁ ମଧ୍ୟ ଭରସା କରିପାରନ୍ତି ସୁପ୍ରିମୋ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି କେନ୍ଦ୍ରାପଡ଼ାରୁ ଅତନୁ ସବ୍ୟସାଚୀ ନାୟକ ପୁଣି ଥରେ ଦୀର୍ଘଦିନର ବ୍ୟବଧାନ ପରେ ହୁଏତ ମନ୍ତ୍ରୀ ହୋଇପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ମୟୂରଭଞ୍ଜରୁ ବାସନ୍ତୀ ହେମ୍ବ୍ରମ, ସେ ମଧ୍ୟ ମନ୍ତ୍ରୀ ହୋଇପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ବାଲେଶ୍ୱର ମଧ୍ୟ ଅଶ୍ୱିନୀ ପାତ୍ର, ଗଞ୍ଜାମରୁ ଲତିକା ପ୍ରଧାନ ମଧ୍ୟ ମନ୍ତ୍ରୀ ହୋଇପାରନ୍ତି।